କେନ୍ଦ୍ରାପଡ଼ାରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ସହରର 6ଟି ମଣ୍ଡପରେ ଶୋଭା ପାଉଛନ୍ତି ଚାନ୍ଦି ମେଢ଼। ଏଥିସହିତ ସୁନା ଚାନ୍ଦି ଗହଣା ପିନ୍ଧି ଝଟକୁଛନ୍ତି ମା ଲକ୍ଷ୍ମୀ। ସନ୍ଧ୍ୟା ହେଲେ ମଣ୍ଡପଗୁଡ଼ିକରେ ଜମୁଛି ଭିଡ଼।
ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା ଗଜଲକ୍ଷ୍ମୀ। କେନ୍ଦ୍ରାପଡ଼ାରେ ଧୁମଧାମରେ ଚାଲିଛି ଧନଦାତ୍ରୀଙ୍କ ପୂଜାର୍ଚ୍ଚନା। କଟକୀ କାରିଗରଙ୍କ ତାରକସି ମେଢ଼ ପୂଜାକୁ ବେଶ୍ ଆକର୍ଷଣ କରିଛି। ଚାନ୍ଦି ମେଢ଼ ସାଙ୍ଗକୁ ମା ଲକ୍ଷ୍ମୀ ପିନ୍ଧିଛନ୍ତି ଚାନ୍ଦିର ମୁକୁଟ, ହାର, ନୋଥ ଆଦି ଗହଣା। ପାର୍ଶ୍ୱ ଦେବାଦେବୀ ମଧ୍ୟ ପିନ୍ଧିଛନ୍ତି ଚାନ୍ଦିର ଗହଣା। ଚଳିତ ବର୍ଷ 6ଟି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଶୋଭା ପାଉଛି। ଖଡ଼ି ଅଙ୍ଗ, କାକଟ ମଙ୍ଗଳା କ୍ଲବ, ବିମ୍ବଳାଇ ପୂଜା ସମିତି, ଗଙ୍ଗା ଭାଗୀରଥୀ, ଓମ୍ ରାଧାକୃଷ୍ଣ ଓ ବାସୁଳାଇ ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଦୀର୍ଘ 20 ବର୍ଷ ହେଲାଣି ଚିନ୍ତା କରୁଛି ଯେ ଆମେ ତ ସବୁକିଛି ଆମର ଗଙ୍ଗା ଆରତୀ ନୂଆ କରି ଦେଖୁ। ଏଗୁଡ଼ା ପୂଜା କମିଟି 84 ବର୍ଷର ପୂଜା କମିଟି ସବୁ ଜିନିଷ ନୂଆ କରି କରି ଚାଲେ ସବୁ ବର୍ଷ। ବହୁତ ଆକର୍ଷଣୀୟ ଆଜ୍ଞା। ଯେବେଠୁ ଆମେ କଲୁଣୁ ବହୁତ ଲୋକ ଦର୍ଶକ ଆଉଛନ୍ତି, କେନ୍ଦ୍ରାପଡ଼ା ପୁରା ଜିଲ୍ଲାରୁ ଆଉଛନ୍ତି ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ। ଆଉ ମୁଖ୍ୟ ଆକର୍ଷଣ ହେଉଛି ମାଆଙ୍କର ଚାନ୍ଦି ମକୁଟରେ ଗୋଟେ ସୁନାର ଲାଗିଛି ମୟୂର, ସେଟା ପାଖାପାଖି 200 ଗ୍ରାମର ଆଜ୍ଞା ସୁନା ଲାଗିଛି ମୟୂର। ସେତେବେଳେ ତ କମ୍, ମାନେ 2000 ମସିହା ଯେତେବେଳେ କରୁଥିଲୁ ଏକା ସାଙ୍ଗରେ ମୟୂର ବି ଆମେ କରୁଥିଲୁ।
ସୁନା ଆରମ୍ଭ ହେଲେ ସୁନାର କିଛି ଅଂଶ ବି ଆମ ମାଆଙ୍କ ଦେହରେ ଅଛି, ଚିତା ଅଛି, ବେକର ଚିକ ଅଛି, ଆହୁରି କାନର ଅଛି।
ଆଗକୁ ସୁନା ବଢ଼ିବ?
ହଁ, ଆଗକୁ ସୁନା ନିଶ୍ଚିନ୍ତ ବଢ଼ିବ, ଚାନ୍ଦି ନିଶ୍ଚିନ୍ତ ଆହୁରି ବଢ଼ିବ। ପ୍ରଥମ ଦିନଠୁ ଆମେ ଦେଖୁଛୁ ଆନନ୍ଦର ସହିତ ବହୁତ ଭକ୍ତ ବୁଲିକିନି ଦେଖୁଛନ୍ତି ଠାକୁର। ଆମକୁ ବି ବହୁତ ଭଲ ଲାଗୁଛି। ଦେଖିଲି ସବୁଆଡ଼େ ଲୋକ ଅଛନ୍ତି, ଭିଡ଼ ରହୁଛି, ଦୋକାନ ବଜାର ଲାଗିଛି, ବହୁତ ଭଲ ଅଛି।
କେବଳ ଚାନ୍ଦି ମେଢ଼ ନୁହେଁ, ମଢ଼ିଆଳର ଗଙ୍ଗା ଭାଗୀରଥୀ ପୂଜା ମଣ୍ଡପରେ ମାଙ୍କ ମୁଣ୍ଡରେ ଶୋଭା ପାଉଛି ସୁନା ମୁକୁଟ। ଚାନ୍ଦି ମେଢ଼ ନିର୍ମାଣ ପାଇଁ ବିଭିନ୍ନ ପୂଜା କମିଟି 70 ଲକ୍ଷରୁ 1.5 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି। ତେବେ ଯେଉଁ ପୂଜା ସମିତିଗୁଡ଼ିକ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ କରିଛନ୍ତି, ସେମାନେ ଏବେ ମାଙ୍କର ସୁନାର ଗହଣା କରିବାକୁ ମନ ବଳାଇଲେଣି।
ମା ଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କୁ ଆମ ନିଜ ମା ସଦୃଶ ପ୍ରେମ କରୁ ଏବଂ ସ୍ନେହ ମାଠୁ ମଧ୍ୟ ଆମେ ବହୁତ ଆଶୀର୍ବାଦ ପାଉ। ଏବେ ଗତ ବର୍ଷ ଠାରୁ ଆମେ ଚାନ୍ଦି ମେଢ଼ ଦେଖିବାର ଏବଂ ତାଙ୍କୁ ପୂଜା କରିବାର ସୁଯୋଗ ପ୍ରାପ୍ତ ହେଇଛୁ। ସେଇଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆମକୁ ବି ବହୁତ ଖୁସି ଲାଗୁଛି କହିବା ପାଇଁ ଯେ ଆମର ବି ଚାନ୍ଦି ମେଢ଼ ଅଛି, ଆମ ମା ବି ଚାନ୍ଦିର ଅଳଙ୍କାରରେ ଆଭୂଷିତ ହୋଇଛନ୍ତି।
ଆର ବର୍ଷଠୁ ଏଇ ଚାନ୍ଦି ମେଢ଼ଟି ଆମର ଆରମ୍ଭ ହେଇଛି ଆଉ ବହୁତ ଆୟୋଜନରେ ଏଇ ପୂଜାଟି ଆମର ଅନୁଷ୍ଠିତ ହୁଏ। ଆଉ ସାହିର ସବୁ ଲୋକ ବହୁତ ସାହାଯ୍ୟ କରିକିରି ମେଢ଼ଟି ଆମର ଚାନ୍ଦି ମେଢ଼ଟି, ହଁ, ମାଆଙ୍କର କିରଣ, ମୁକୁଟ, କଳସ, ହାର ଆଉ ଚୁଡ଼ି, ହଁ, କାନର, ଏସବୁ ସବୁ ଗହଣା, କଙ୍କଣ, ସବୁ ପ୍ରକାର ଗହଣାରେ ମା ଆଭୂଷିତ ହୋଇକିରି ଆମର ପୂଜା ପାଆନ୍ତି ଏଠି।
ଚାନ୍ଦି ମେଢ଼ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ସବୁ ମଣ୍ଡପରେ ଲାଗିଛି ସିସିଟିଭି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।